ରଜବତୀ ଠାକୁର ହେଇଛନ୍ତି, ଠାକୁର ଦେଖିଦେବ। ବାକି ଏଇଟା ହେଉଛି ଆମର ରହିଛି ଗେଟ୍ଟା। ଗେଟ୍ ଭିତରକୁ ଗଲେ। Hello friends, Jay Jagannath, welcome back to our channel. ତ ଆପଣମାନଙ୍କୁ ମୋ ତରଫରୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭ ଅଭିନନ୍ଦନ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରଜ ବ୍ଲଗ୍। ତ ଆଜି ମୁଁ ଆସିଛି ଆମ ଭଦ୍ରକର ଆଗରପଡ଼ାଠାରେ ହେଉଥିବା ରଜ ମହୋତ୍ସବରେ। ତ ଆମ ଭଦ୍ରକର ଆଗରପଡ଼ାରେ ବହୁତ ଭଲସେ ରଜ ମହୋତ୍ସବ ହୁଏ। ତ ଚାଲନ୍ତୁ ଆଜି ଭିଡ଼ିଓ କରିବା ରଜ ମହୋତ୍ସବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଆସି ଆମେ ପହଞ୍ଚି ସାରିଲୁଣି ଆଗରପଡ଼ା ମହୋତ୍ସବ ପଡ଼ିଆ ପାଖରେ। ଚାଲନ୍ତୁ ଦେଖିବା ମହୋତ୍ସବ କେମିତି। ଏଇଟା ଆମର ହେଇଗଲା ଏପଟ ସବୁ ଗାଡ଼ି, ମାନେ ଏଇଟା କୌଣସି ଷ୍ଟାଣ୍ଡ ନୁହେଁ, ଫ୍ରିରେ ହିଁ ଗାଡ଼ି ରଖୁଛନ୍ତି। ସେଇପଟେ ଆମର ରହିଲା ଗେଟ୍ଟା, ଲାଗୁଛି ମହୋତ୍ସବ ପୁରା ପଡ଼ିଆ ହଉ। ଚାଲନ୍ତୁ ଗେଟ୍ ଆଡ଼ିକି ଯିବା। ବାକି ଏଇଟା ଆମର ରହିଗଲା ମହୋତ୍ସବ ପଡ଼ିଆର ଗେଟ୍ଟା। ଏପଟେ ଆମେ ଭିତରକୁ ଏଣ୍ଟ୍ରି କରିବା ଗେଟ୍ ଦେଖି। ବାକି ଏପଟେ ସବୁ ଗାଡ଼ି ଗୁଡ଼ା ସବୁ ରହିଛି। ସାଇକେଲ ପାଇଁ କୌଣସି ଷ୍ଟାଣ୍ଡ ହେଇନାହିଁ, ଫ୍ରିରେ ଆପଣ ଯୋଉଠି ନାହିଁ ସେଇଠି ରଖିପାରିବେ। Noise, noise, noise. ବାକି ଏଇପଟ ପଶିଲେ ଭିତରକୁ ଆମର ସବୁ ଦୋକାନ ଗୁଡ଼ା ରହିଯାଇଛି।
ନମସ୍କାର, ମୁଁ ଆପଣମାନଙ୍କର ବୈଜ୍ଞାନିକ ମହାପାତ୍ର।
ଲୋକମାନେ ପଡ଼ିଆ ରହେ, ପ୍ରବଳ ଲୋକ ଏବେ ଭିଡ଼ ଅଛି। ସଞ୍ଜବେଳ ମାନେ ଭିଡ଼ ଟିକେ ଅଧିକା ରହିବ। ଭିତରକୁ ଯିବା ଦେଖ। ସବୁ ଆମର ପଡ଼ିଯାଇଛି ଦୋକାନ ସବୁ, ବାଦାମ ଆଉ ମଟର ଦୋକାନ। ସେପଟେ ଆମର ଠାକୁର ହେଇଛନ୍ତି। ପ୍ରଥମେ ଆମେ ଷ୍ଟେଜଟା ଦେଖିନେବା।
ସମସ୍ତେ ମିଶି ରଜ ସେଲିବ୍ରେଟ କରିବା।
ଏପଟେ ଗୋଟେ ସେଲ୍ଫି ପଏଣ୍ଟ, ଏଇ ଗୋଟେ ସେଲ୍ଫି ପଏଣ୍ଟ ହେଇ ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି। ବାକି ଏଇଟା ହେଲା ସେଲ୍ଫି ପଏଣ୍ଟ, ସବୁ ଫଟୋ ଉଠାଉଛନ୍ତି। ସେପଟେ ଠାକୁର ହେଇଛନ୍ତି, ଠାକୁର ଦେଖିତେ ପଳେଇଛନ୍ତି। ଆମର ରଜବତୀ ଠାକୁର ହେଇଛନ୍ତି, ଠାକୁର ଦେଖିଦେବ। ବାକି ଏଇଟା ହେଉଛି ଆମର ରହିଛି ଗେଟ୍ଟା। ଗେଟ୍ ଭିତରକୁ ଗଲେ ଏଇଠି ଏମିତି ଅଛନ୍ତି ଠାକୁର ଅଛନ୍ତି। ଲୋକ ଭିଡ଼ ଅଛନ୍ତି। ଏଇପଟେ ଠାକୁର ଅଛନ୍ତି। ଏପଟେ ହେଇଛନ୍ତି ଠାକୁର।
ଜୟ ଜଗନ୍ନାଥ।
ଏ ଠାକୁର ଦେଖିନେଲେ, ନନା ସିନ୍ଦୁର ବି ଲଗେଇଦେଲେ। ବାହାରୁ ଯାଇକି ଏବେ ଦେଖ। ରଜ ପାନ ଭାଇ ଗୋଟେ ଦବ। ଗୋଟେ ପାନ ଦବ ଭାଇ। ଏ ରଜ ପାନ ବି ଗୋଟେ ଖାଇଲେ। ସେପଟେ ଗୋଟେ ଷ୍ଟେଜ ହେଇଛି ଆଉ ଝୁଲଣା ହେଇଛି। ଚାଲନ୍ତୁ ଝୁଲଣା ଆଉ ଷ୍ଟେଜ ଦେଖିବା। ପ୍ରୋଗ୍ରାମ ରହିଲା ଖାଇବା ଦୋକାନଟା, ଚାଟ୍ ଆଉ ଚାଉମିନ ଦୋକାନ। ବାକି ସେପଟେ ରହିଲା ଆମର ଝୁଲଣା। ଏପଟେ ସବୁ ଲୋକ ଟିକେ ଏପଟେ ଅଧିକ ଭିଡ଼ ଅଛନ୍ତି, ଆଗକୁ ଯାଇ ଦେଖିବା। ଏଠି ସବୁ ଦୋକାନ ଗୁଡ଼ା ରହିଛି। ଏପଟେ ଝୁଲଣା ପଡ଼ିଛି। ଏପଟେ ଆମର ରହିଲା ଖେଳନା ଦୋକାନ। ସେପଟେ ବି କିଛି ଗାଡ଼ି କିଛି ପାର୍କିଂ ଅଛି। ଏଇପଟେ ଆମର ପଡ଼ିଯାଇଛି ଝୁଲଣା। ଏପଟେ ଝୁଲଣା ଦେଖିବା, ଝୁଲୁଛନ୍ତି ପିଲାମାନେ।
ଏଇ ପଡ଼ିଆ ଭିତରେ ହିଁ ଏତିକି ଆମର ଝୁଲଣା ପଡ଼ିଛି, ସବୁ ପ୍ରକାର ଦୋକାନ ପଡ଼ିଛି, ପିଲାମାନଙ୍କ ଖେଳନା ଆଇଟମ୍, ଷ୍ଟେସନାରୀ ଦୋକାନ, ଖାଇବା ଦୋକାନ ସବୁ କିଛି ପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ରଜ ମହୋତ୍ସବ ବୁଲାବୁଲି। ତ ଆଗରପଡ଼ା ରଜ ମହୋତ୍ସବ ମେଳା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆପଣ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।